ଫ୍ରେଣ୍ଡସ୍, ନମସ୍କାର ଆଉ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶିଖା ବ୍ଲଗରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ତ ଆପଣ ସମସ୍ତଙ୍କୁ ଫାଷ୍ଟ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଜନ୍ମାଷ୍ଟମୀର। ଆଉ ଶ୍ରୀକୃଷ୍ଣଙ୍କର ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ହିଁ ମୋର କାମନା ଆଉ ଆମ ଘର ତରଫରୁ। ଆଉ ଆଜିର ଜନ୍ମାଷ୍ଟମୀ ଉତ୍ସବ ମୁଁ ଘରେ କେମିତି ପାଳନ କରୁଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଯଦି ଭଲ ଲାଗିବ ମୋର ଆଜିର ଭ୍ଲଗ୍ଟା, ଆପଣମାନେ ମୋତେ କମେଣ୍ଟସରେ କହନ୍ତୁ ଆଉ ଏମିତି ଏକା ମୋତେ ଭଲ ପାଉଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଜନ୍ମାଷ୍ଟମୀ ଭ୍ଲଗ୍ଟା ଆରମ୍ଭ କରିବା। ତ ସକାଳୁ ଫ୍ରେଣ୍ଡସ୍, ଏମିତି ବି ସକାଳୁ ଉଠିକରି ମୋର ଯାହା ଯାହା ନିତ୍ୟକର୍ମ ଥିଲା ସବୁ ସରେଇଦେଲି। ଯାହା ଯାହା ପୂଜାରେ ଲାଗିବା କଥା ସବୁକୁ ଆଗ ସଜେଇ ଦେଇଛି। ଆଉ ଶ୍ରୀକୃଷ୍ଣଙ୍କୁ ମୁଁ ସ୍ନାନ କରି କରି ବସେଇ ଦେଇଛି। କାହ୍ନାଙ୍କୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେମିତି କରି ସ୍ନାନ କରିଛି। ଆଉ ସେମିତି ବ୍ଲଗ୍ଟା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବାକୁ ଚାହୁଁଛି। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା।
ତ ଫ୍ରେଣ୍ଡ, ଜନ୍ମାଷ୍ଟମୀ ପୂଜା ପୂର୍ବରୁ ମୁଁ ଆଗ ଶ୍ରୀକୃଷ୍ଣଙ୍କୁ ଆଗ ସ୍ନାନ କରିଦେଇଛି। ଆଉ ବାଲଗୋପାଳଙ୍କୁ ସ୍ନାନ କରିବା ପାଇଁ ମୁଁ ଗୋଟେ ଜାଗାଟେ ନେଇଛି, ସେଠି ଟିକେ ଫୁଲ ପକାଇ ଦେଇଛି। ଆଉ ସେ ଫୁଲରେ ଟିକେ ମୁଁ ଅତର ପକାଇ ଦେଇଛି, କାହିଁକି ନା ସୁଗନ୍ଧ ଜଳ, ସୁଗନ୍ଧ ତୈଳରେ ଶ୍ରୀକୃଷ୍ଣଙ୍କୁ ସ୍ନାନ କରାଯାଇଥାଏ। ଆଉ ସେଠିରେ ମୁଁ ତାଙ୍କୁ ପଞ୍ଚାମୃତ ଦେଇକରି ସ୍ନାନ କରିଛି। ଆପଣମାନେ ପଞ୍ଚାମୃତ ଗୋଟେ ଜାଗାରେ କରି କରି ବି ସ୍ନାନ କରିପାରନ୍ତି। ଆଉ ମୁଁ ସବୁ ଅଲଗା ଅଲଗା ନେଇକରି, ଯେମିତିକି ଘିଅ, କ୍ଷୀର, ଦହି ଆଉ ଗୁଡ଼ ଆଉ ମହୁ, ଏତିକି ନେଇକରି ପଞ୍ଚାମୃତରେ ଶ୍ରୀକୃଷ୍ଣଙ୍କୁ ସ୍ନାନ କରିଛି। ଯେତେବେଳେ ବି ପଞ୍ଚାମୃତରେ ସ୍ନାନ କରିବେ, ଗୋଟେ ଗୋଟେ ମାନେ ଜିନିଷ ପକାଇଲା ପରେ ଆଉ ଥରେ ତାଙ୍କୁ ଶୁଦ୍ଧ ଜଳରେ ଆମକୁ ସ୍ନାନ କରିବାକୁ ପଡ଼ିଥାଏ। ମୁଁ ଏବେ କ୍ଷୀର ଆଗ ପକାଇଲି, ସ୍ନାନ କରେଇଲି, ତାପରେ ତାଙ୍କୁ ସାଧା ଜଳରେ ତାପରେ ସ୍ନାନ କରି କରି ବାକି ସବୁ ଏମିତି ପଞ୍ଚାମୃତ କରି କରି ତାଙ୍କୁ ସ୍ନାନ କରିଛି। ତାପରେ ପଞ୍ଚାମୃତରେ ସ୍ନାନ କରିସାରିଲା ପରେ ମୁଁ ବାଲଗୋପାଳଙ୍କୁ ଯେଉଁଟାକି ତାଙ୍କୁ ଶ୍ରୀଙ୍ଗାର କରିଛି। ଆଗ ଏଠି ମୁଁ ଗୋଟେ ପ୍ଲେଟ୍ରେ ଆଗ ସ୍ୱସ୍ତିକ ଚିହ୍ନ କରିଦେଇଛି। ତାପରେ ବାଲଗୋପାଳଙ୍କୁ ସେଠିରେ ବସେଇ କରି ସେଠିରେ ମୁଁ ତାଙ୍କୁ ଯାହା ଯାହା ଶ୍ରୀଙ୍ଗାର କରାଯାଇଥାଏ, ଯେମିତି ଆମେ ବି ଜନ୍ମଦିନରେ ନୂଆ ବସ୍ତ୍ର ପିନ୍ଧୁଛୁ, ସେମିତି ବାଲଗୋପାଳଙ୍କୁ ବି ତାଙ୍କ ଜନ୍ମଦିନରେ ଆଜି ନୂଆ ବସ୍ତ୍ର, ତାଙ୍କୁ ଭଲ କରି ଶ୍ରୀଙ୍ଗାର କରିଛି, ଯେମିତିକି ମୋ ବାଲଗୋପାଳ ବହୁତ ସୁନ୍ଦର ଲାଗିବେ। ଆଉ ଦେଖନ୍ତୁ, ଟିକେ ଫୁଲ ପକାଇ ଦେଇଛି ତାଙ୍କ ପାଖରେ। ତାପରେ ନୂଆ ଡ୍ରେସ୍ ଆଣିଥିଲି ତାଙ୍କ ପାଇଁ, ତ ତାଙ୍କୁ ସେଇ ଡ୍ରେସ୍ଟା ପିନ୍ଧେଇ ଦେଉଛି। ଆଉ ଯେତେ ସବୁ ଶ୍ରୀଙ୍ଗାର କରିବା କଥା, ତାଙ୍କୁ ଆଜି ବଢ଼ିଆ କରି ମୁଁ ସଜେଇ ଦେଇଛି। ତ ଫ୍ରେଣ୍ଡସ୍, ବାଲଗୋପାଳଙ୍କର ସଜବାଜ ସରିଲା। ଏବେ ମୁଁ ତାଙ୍କୁ ଖଟୁଳିରେ ବସାଇବାକୁ ଯାଉଛି। ତ ଏଠି ମୁଁ ଗୋଟେ ପିଢ଼ାଟେ ନେଇଯାଇଛି। ପିଢ଼ା ଉପରେ ଗୋଟେ ନୂଆ ବସ୍ତ୍ର ମାନେ କପଡ଼ାଟେ ମୁଁ ପକାଇ ଦେଇଛି। ତାପରେ ସେଠିରେ ବାଲଗୋପାଳଙ୍କ ପାଇଁ ଗୋଟେ ମୁଁ ଆଣିଥିଲି ଗୋଟେ ମାନେ ଖଟୁଳି, ଯେଉଁଠିକି ବସେଇବି, ଝୁଲା ଗୋଟେ ସେଠି ଆଣିଥିଲି। ତ ଦେଖନ୍ତୁ, ବାଲଗୋପାଳଙ୍କୁ ବସାଇଲା ପରେ କେତେ ସୁନ୍ଦର ଲାଗିଲେ, ମାନେ ଏତେ ସୁନ୍ଦର ଲାଗୁଥାନ୍ତି। ତାପରେ ସାଇଡ଼୍ରେ ମୁଁ ଗୋଟେ ଲହୁଣୀ ଯେଉଁ କରନ୍ତି, ଯେମିତିକି ସେଇଟା ସଜାବଟ ପାଇଁ ରଖିଦେଇଛି। ଆଉ ଯେଉଁଟାକି ମୟୂର ପଙ୍ଖ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ, ସେଇଟା ବି ସଜେଇ ଦେଇଛି। ତାପରେ ଯେତେ ସବୁ ଫୁଲ ଥିଲା, ଫୁଲ ଆଉ ଫୁଲମାଳ ସବୁ କାହ୍ନାଙ୍କ ଉପରେ ଲଗେଇ ଦେଇଛି।
ଆଉ ଦେଖନ୍ତୁ, ଲଗେଇ ସାରିଲା ପରେ କେତେ ସୁନ୍ଦର ଲାଗିଲେ ଶ୍ରୀ କୃଷ୍ଣା, ଆଉ ବହୁତ ବଢ଼ିଆ ଲାଗୁଥିଲା ସଜେଇଲା ପରେ। ଦେଖନ୍ତୁ, ସିମ୍ପଲ୍ ୱେରେ ସଜେଇଛି, କିଛି ଅଧିକା କିଛି କରିନି, ଯେମିତି ମୋତେ ଆସିଲା ମୁଁ ସେମିତି କଲି। ଆଉ ଏଠି ତାଙ୍କର ଅତି ପ୍ରିୟ ମୁଁ ତୁଳସୀ ମାଳା କାଲି ଗୁନ୍ଥିଥିଲି, ଯେଉଁଟାକି ସେଇଟା ଲଗେଇ ଦେଉଛି। ବିନା ତୁଳସୀ ମାଳାରେ ତ ଶ୍ରୀକୃଷ୍ଣଙ୍କର ଶ୍ରୀଙ୍ଗାର ଅଧୁରା। ତ ଦେଖନ୍ତୁ, କେତେ ସୁନ୍ଦର ଲାଗିଲେ ବାଲଗୋପାଳ। ତାପରେ ମୁଁ ଧୂପ ଦୀପ ନୈବେଦ୍ୟ କରି କରି ପୂଜା କରିଦେଇଛି। ସକାଳର ପୂଜାଟା ତ ଏମିତିରେ ମୁଁ ସରେଇଛି। ତାପରେ ସନ୍ଧ୍ୟାରେ ମୁଁ ଆଉ ଥରେ ଶ୍ରୀକୃଷ୍ଣଙ୍କୁ ସଜବାଜ କରି କରି ମୁଁ ଆଉ ଥରେ ତାଙ୍କୁ ସେମିତି ପୂଜା କରିବି, ଆଉ ଯାହା ଭୋଗ କରିଥିବି ସେଇଟା ତାଙ୍କ ପାଖେ ମୁଁ ଅର୍ପଣ କରିବି। ଏବେ ସକାଳର ପୂଜା ମୁଁ ଏମିତି କରି କରି କରିଦେଇଛି। ଆଉ ଦେଖନ୍ତୁ, ସାଇଡ଼୍ରେ ବି ଛୋଟ ବାଲଗୋପାଳକୁ ବସେଇ ଦେଇଛି ତାଙ୍କର ମାନେ ଝୁଲାରେ। ଆଉ ଦେଖନ୍ତୁ, ତାପରେ ମୋର ଏବେ ପୂଜା ମୋର ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ପୂଜା ପାଖରେ ମୁଁ ଟିକେ ସଜାବଟ କରିବା ପାଇଁ ଟିକେ ଫୁଲରେ ଟିକେ ପାଣି ଫୁଲ ଏମିତି ଟିକେ ସଜାସଜି କରିଛି, କାହିଁକିନା ଟିକେ ସଜବାଜ କଲେ ଯେଉଁ ପୂଜା ପାଠ ହେଲେ ବି ଟିକେ ଭଲ ଲାଗିଥାଏ। ସେମିତି ବି ତ ଆମେ ବି ତ ସଜବାଜ ହେଉଛୁ, ତ ଆମେ ଭଗବାନଙ୍କ ପାଖେ କାହିଁକି ସଜବାଜ କରିବାନି? ତାଙ୍କୁ ବି କାହିଁକି ଆମେ ଯେମିତି ବାର୍ଥଡ଼େ ହେଲେ ଆମେ ସବୁ ବାର୍ଥଡ଼େର କେମିତି ସଜାବଟ କରୁଛୁ, ଆଉ ତାହେଲେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଆମେ କାହିଁକି ସଜେଇବାନି? ତ ମୁଁ ସେମିତି ଫୁଲରେ ସବୁଯାକ ସଜବାଜ କରିଛି। ଦେଖନ୍ତୁ, ଆଉ ଏମିତି ଦୀପରେ ସାଇଡ଼୍ରେ ଟିକେ ଫୁଲ ଦେଇଦେଇଛି। ତ ଦେଖନ୍ତୁ ନା, କେତେ ସୁନ୍ଦର ଲାଗିଲା। ଆଉ ଆଶା କରେ ମୋର ଆଜିର ଏଇ ସଜାବଟଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ମୋତେ କହିବେ କେମିତି। ମୁଁ ତ ପୁରା ସିମ୍ପଲ୍ ୱେରେ କରିଛି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଏଥିରେ ମୁଁ ନୈବେଦ୍ୟରେ ଫଳ, ମୂଳ, ମିଠା ଆଉ ପଞ୍ଚାମୃତ କରିକିରି ପୂଜା କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳର ପୂଜା ପାଇଁ ମୁଁ ଏଠି ଟିକେ ଡେକୋରେସନ୍ ପାଇଁ ପ୍ରିପାରେସନ୍ କରୁଛି। ଆଉ ଯେହେତୁ ଆମ ବାର୍ଥଡ଼େ ମାନେ ହେଲେ ବି ଆମେ କେମିତି ସଜବାଜ କରି କରି ଏକା ଯେଉଁ ଫଙ୍କସନ୍ ବି ହେଇଥାଏ ସଜବାଜ କରି କରି ଏକା ଆମେ ଷ୍ଟାର୍ଟ କରିଥାଉ। ତ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଆମେ କେମିତି କରି ସଜବାଜ ବିନା ଆମେ ପୂଜା କରିବା? ତ ଏମିତି ମୁଁ ଟିକେ ଫୁଲମାଳ ଏଇଟା ମାନେ ସବୁ ଘରେ ଥିଲା, ତ ସେଇଟା ନେଇକରି ମୁଁ ଆଜି ଟିକେ ଘରକୁ ସଜାସଜି କରିଛି ଆଉ ସନ୍ଧ୍ୟାବେଳର ପୂଜା ପାଇଁ ଏଇଟା ପ୍ରିପାରେସନ୍ କରୁଛି। ତ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟାର ପୂଜା ପାଇଁ ମୁଁ ଏଇଟା ଆମ ଜନ୍ମାଷ୍ଟମୀରେ ଲାଗିଥାଏ ଘରେ ଘରେ, ଯେଉଁଟାକି ଆମ ଓଡ଼ିଆ ଘରର କହନ୍ତି ଅଖୁର, ସେଟାକି ଯେଉଁଟାକି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଥାଏ ଆଉ ସେଇଟା ଚାଉଳରେ କରାଯାଏ। ତ ଏଇଟା ସନ୍ଧ୍ୟା ପାଇଁ ମୁଁ ଏଇଟା ବନେଇ ଦେଉଛି। ଆଉ ତା ପାଇଁ ମୁଁ ଏଇଟା ଗୋଟେ ଗିନା ଚାଉଳରେ ବନେଇଛି। ତାପରେ ଉଖୁଡ଼ା ବି ପାଗ କରିଦେଇଛି। ପୂଜାରେ ଯେଉଁ ଯେଉଁଟା ଲାଗିଥାଏ, ଯେମିତିକି ଆମ ଓଡ଼ିଆ ଘରେ ଲାଗିଥାଏ ଜନ୍ମାଷ୍ଟମୀରେ ଉଖୁଡ଼ା, ଅଖୁର, କଦଳୀ, ନଡ଼ିଆ, ତାପରେ କାକୁଡ଼ି, ମକା, ଏସବୁ ଜିନିଷ ମାନେ ଲାଗିଥାଏ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ। ତ ମୁଁ ସେସବୁ ପ୍ରିପାରେସନ୍ ଏଇଟା ଲାଗି ପଡ଼ିଛି। ତ ଫ୍ରେଣ୍ଡ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଏମିତି କରି ସଜେଇଛି ଆଉ ବାଲଗୋପାଳଙ୍କୁ ଆଉ ଥରେ ମୁଁ ସଜବାଜ କରିକିରି ବସେଇଛି। ତ କେମିତି ହେଇଛି ସଜାବଟ ଆପଣମାନେ ମୋତେ କହିବେ। ଜନ୍ମାଷ୍ଟମୀର ପ୍ରିପାରେସନ୍ ଏମିତି କରି ମୁଁ ଆଜି ଜନ୍ମାଷ୍ଟମୀ ମନେଇଛି ଘରେ।
ତ ଫ୍ରେଣ୍ଡସ୍, ପୂଜା ପାଇଁ ମୁଁ ରେଡ଼ି ହେଇଗଲିଣି। ଆଉ ଦେଖନ୍ତୁ, ପଛଆଡ଼େ ଡେକୋରେସନ୍ କରି କରି କାହ୍ନାକୁ ବସେଇଛି। ଆଉ ଦେଖନ୍ତୁ, ଆଉ।
ଆଉ ଏବେ ଭୋଗରାଗ ବି ମୁଁ ସବୁ ବନେଇ ଦେଲିଣି। ଆଉ କ'ଣ କ'ଣ ଭୋଗରେ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡ, ସେଠି ଭୋଗରେ ମୁଁ ବନେଇ ଦେଇଛି ପୁରୀ, କ୍ଷୀରି ଆଉ ଅଖୁର, ଉଖୁଡ଼ା, କାକୁଡ଼ି, ଫଳମୂଳରେ କାକୁଡ଼ି, ତାପରେ କଦଳୀ, ଯେତେ ସବୁ ଫଳମୂଳ ଥିଲା ଆଉ ମକା, ଏସବୁ ଫଳମୂଳ ଆମର ଜନ୍ମାଷ୍ଟମୀରେ ଲାଗିଥାଏ। ଆମେ ତ ଛୋଟବେଳୁ ଦେଖି ଆସିଛୁ, ଆମ ଘରମାନଙ୍କରେ ଏଇସବୁ ଜିନିଷ ଲାଗିଥାଏ। ଏଇସବୁ ଜିନିଷ ଦେଖିକରି ଏକା ଆଇଡ଼ିଆ କରି କରି ଏଇ ସବୁ ଜିନିଷ ବନେଇକରି ଆଜି ମୁଁ ଭୋଗ ଲଗେଇ ଦେଇଛି କାହ୍ନାଙ୍କୁ। ଆଉ ତାଙ୍କର ଅତି ପ୍ରିୟ ମଖନ ଯେଉଁ କହୁଛନ୍ତି, ସେଇଟା ମଧ୍ୟ ଆଜି ଘରେ କରି କରି ପୂଜା କରିଛି। ଆଉ ସବୁ ପୂଜା ସରିଲା ପରେ ଭୋଗ ଲଗେଇଦେଲି। ତୁଳସୀ ପତ୍ର ଦେଇକରି ଭୋଗ ନଗଲେ ତ ଭୋଗ ପାଇନଥାନ୍ତି। ତ ତୁଳସୀ ପତ୍ର ଦେଇକରି ଭୋଗଟା ଲଗେଇଦେଲି। ତାପରେ ଶ୍ରୀକୃଷ୍ଣଙ୍କର ଆଳତିଟା କରି କରି ମୋର ପୂଜାଟା ଆଜି ସରେଇଛି।
ଅତି ପ୍ରିୟ ମାଖନ ଆଉ ଏଠି ଫଳମୂଳରେ ମକା। ଟିକେ ମାଖନ ଦେଖିଦେବା।
ହେ ବାସୁଦେବାୟ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ। ଦେଖା। ତାପରେ ଫ୍ରେଣ୍ଡସ୍, ଘରର ପୂଜା ସରିଲା। ତାପରେ ଆମେ ବାହାରିଲୁ। ଏଇଟା ଆମର ମନ୍ଦିର, ରାଧାକୃଷ୍ଣ ମନ୍ଦିର ଟିଟିଲାଗଡ଼ର। ଆଉ ଦେଖନ୍ତୁ, ଏଠି ବି ବାଲଗୋପାଳଙ୍କୁ ଝୁଲାରେ ଝୁଲଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତ ମନ୍ଦିର ଯାଇକରି ଦର୍ଶନ କରିଦେଇକରି ତାପରେ ଆମର ଘରକୁ ପଳେଇ ଆସିଲୁ। ଆଉ ତାପରେ ସକାଳୁ ତ ଯେହେତୁ ଉପାସ ଥିଲା, ତାପରେ ଭୋଗ ପ୍ରସାଦ ସେବନ କରିକରି ଆଜି ପୂଜାଟା ସରେଇଲି। ତ ଦେଖନ୍ତୁ, ଏଇଟା ଆମ ଟିଟିଲାଗଡ଼ର ରାଧାକୃଷ୍ଣ ମନ୍ଦିର ଆଉ କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଆଉ ତାପରେ ଘରେ ପ୍ରସାଦ ଖାଇକରି ଆଜିର ପୂଜାଟା ଏତିକିରେ ମୁଁ ସରେଇଛି। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏଇ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟସରେ କହନ୍ତୁ ମୋ ଜନ୍ମାଷ୍ଟମୀ ସେଲିବ୍ରେସନଟା କେମିତି ହେଇଛି। ଆଉ ଆପଣ ଏମିତି ଏକା ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ। ତ ଆଜି ପାଇଁ ରଖିଲି। ଶ୍ରୀକୃଷ୍ଣ ସମସ୍ତଙ୍କ ଉପରେ ଭଲ ମାନେ ଆଶୀର୍ବାଦ ଦେଇଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏତିକିରେ ଏଣ୍ଡିଙ୍ଗ କରୁଛି। ତ ଫ୍ରେଣ୍ଡସ୍, ରଖୁଛି। Bye bye, good night.